ବ୍ରେକ୍ ପରେ ସ୍ୱାଗତ। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ ଦାବିରେ ଗୁରୁବାରଠାରୁ ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷକ ସଂଘ। ଲଘୁଚାପ ଜନିତ ବର୍ଷାକୁ ଖାତିର ନ କରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରଖିଛି ମିଳିତ ମଞ୍ଚ। ସରକାର ସତ୍ୟପାଠ ନେବା ଆଳରେ ଶିକ୍ଷକମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲିଦେବା ପାଇଁ ଚକ୍ରାନ୍ତ କରୁଛନ୍ତି, ଯେଭଳି ଭାବରେ ଶିକ୍ଷକମାନେ ଅଭିଯୋଗ କରିଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଦିନରେ ଆନ୍ଦୋଳନ ପହଞ୍ଚିଛି। ବର୍ତ୍ତମାନ କ'ଣ ରହିଛି ସେମାନଙ୍କର ଦାବି ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଲୋୟର ପିଏମ୍ଜି। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ଅଛନ୍ତି। ଦୁର୍ଗା ପ୍ରସାଦ, ଜାଣିବାକୁ ଚାହିଁବୁ ଆପଣ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ଏକାଠି ହୋଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ତ ଜାଣିବାକୁ ଚାହିଁବୁ କି ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି? ଦ୍ୱିତୀୟ ଦିନରେ ଆନ୍ଦୋଳନ ପହଞ୍ଚିଲାନି, ଆଜି କୌଣସି ଉଚ୍ଚପଦସ୍ଥ ଅଧିକାରୀ କୁହନ୍ତୁ, ନେତା ହୁଅନ୍ତୁ, ଆଜି ସେମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି କି? ଏନେଇ ମିଳିତ ମଞ୍ଚ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି? ଦୁର୍ଗା, ଆପଣ ଶୁଣିପାରୁଛନ୍ତି ମୋ କଥା? ଦୁର୍ଗା, ମୋ କଥା ଆପଣ ଶୁଣିପାରୁଛନ୍ତି କି? ଯେଭଳି ଭାବରେ ଦ୍ୱିତୀୟ ଦିନରେ ପହଞ୍ଚିଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଏବଂ ଆପଣ ଦେଖିପାରୁଛନ୍ତି ଲୋୟର ପିଏମ୍ଜିର ଚିତ୍ର କିଭଳି ଭାବରେ ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ଏକାଠି ହୋଇଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି। ଗୋଟେ ପଟେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି ଏବଂ ଅନ୍ୟପଟେ
ଦେଖନ୍ତୁ ସ୍ୱାଗତିକା, ଦେଖ, ପୂର୍ଣ୍ଣ ଅନୁଦାନ ଦାବିରେ ଯେଉଁ ଶିକ୍ଷକମାନେ ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଇଟା ପୂର୍ବରୁ ସେମାନେ ଗତ 7 ମାସ ତଳେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେତେବେଳେ ମଧ୍ୟ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇ ଫେରାଇ ଦେଇଥିଲେ। ଆଜି ସେଇ ପ୍ରତିଶ୍ରୁତିକୁ ସେମାନେ କାହିଁକି ସରକାର ପାଳନ କରୁନାହାନ୍ତି, ସେ ଦାବିକୁ ନେଇକି ପୁଣି ଥରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ସେମାନେ ଦ୍ୱିତୀୟ ଦିନରେ ଆନ୍ଦୋଳନକୁ ପହଞ୍ଚିଛନ୍ତି। ସେମାନେ ସେମାନଙ୍କର ମୁଖ୍ୟ ଯେଉଁ ଦାବି ରହିଛି, ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ଏବଂ ବ୍ଲକ ଗ୍ରାଣ୍ଟ ଉଠେଇ ସେମାନଙ୍କୁ ଚାକିରି ସର୍ତ୍ତାବଳୀ ପ୍ରଦାନ କରିବା, ସେ ଦାବିରେ ଏମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଖିପାରୁଥିବେ ବିଭିନ୍ନ ଏଠି ଶିକ୍ଷକମାନେ କିଭଳି ଭାବରେ ଖରାରେ ମଧ୍ୟ ଏଠି ଆନ୍ଦୋଳନରେ ବସିଛନ୍ତି। ଆଜି ଯେହେତୁ ଗତକାଲି ଅଟଳ ବିହାରୀ ବାଜପେୟୀଙ୍କର ଦେହାନ୍ତ ହୋଇଯାଇଛି, ତାପରେ ସେମାନେ ଆଜି ଅଟଳ ବିହାରୀ ବାଜପେୟୀଙ୍କୁ ତାଙ୍କର ଶ୍ରଦ୍ଧାଞ୍ଜଳି ପ୍ରଦାନ କରୁଛନ୍ତି। ନିରାଡମ୍ବର ଭାବରେ ଏଠି ଆନ୍ଦୋଳନ କରୁଛନ୍ତି। ସିଧାସଳଖ ଆମେ କଥା ହେବା, ଶିକ୍ଷକ ଯେଉଁମାନେ ନେତା ଅଛନ୍ତି ସେମାନଙ୍କ ସହିତ କଥା ହେବା, କେମିତି କ'ଣ ସେମାନଙ୍କର ରହିଛି, କ'ଣ ଆନ୍ଦୋଳନ ସେମାନଙ୍କର ରହିଛି, କାହିଁକି ସେମାନେ ଏ ଆନ୍ଦୋଳନକୁ ପୁଣି ଓହ୍ଲାଇଲେ।
ଦେଖନ୍ତୁ, ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଆମେ ଏଠି ଶୋକସଭା ଗୋଟେ କଲୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କଲୁ। ଗତକାଲି ଏ ମହାସମାବେଶ ଆରମ୍ଭ ହୋଇଛି। ଆପଣମାନେ ଦେଖିଥିବେ ରେକର୍ଡ଼ ସଂଖ୍ୟକ ଲୋକ ଏଠି ଅହରାତ୍ର ଧାରଣାରେ ବସିଛନ୍ତି। କାଲି ତମାମ ବର୍ଷାରେ ସାର୍ ମ୍ୟାଡ଼ାମ୍ ମାନେ ଏଠି ବସିଛନ୍ତି। ଆମର ଦାବି ରହିଛି ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ। ରାଜ୍ୟ ସରକାର ଦାବିକୁ ବାରମ୍ବାର ଚତୁରତା ସହିତ ଆଡ଼େଇ ଯାଉଛନ୍ତି। କେତେବେଳେ ବ୍ଲକ୍ ଗ୍ରାଣ୍ଟ କରୁଛନ୍ତି, କେତେବେଳେ ସୁପର ବ୍ଲକ୍ ଗ୍ରାଣ୍ଟ କରୁଛନ୍ତି, କେତେବେଳେ ସେଥିରେ ଚାକିରି ସର୍ତ୍ତାବଳୀ ନାହିଁ, କେତେବେଳେ ସେଥିରେ ସିନିୟରିଟି ନାହିଁ। ଏସବୁକୁ ଆମେ ବରଖାସ୍ତ କରୁଛୁ। ତେଣୁ ଆଜି ଦିନରେ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ସମସ୍ତଙ୍କୁ ଦିଆଯାଉ, ବାଦ ପଡ଼ିଥିବା ସ୍କୁଲ କଲେଜକୁ ଅନୁଦାନ ପରିସରଭୁକ୍ତ କରାଯାଉ, ରିସାଇଣ୍ଡ ଅର୍ଡ଼ର ଉଠାଯାଉ ଏବଂ ଅଲଗା ଯେଉଁ ଅସଙ୍ଗତି ରହିଛି ତାକୁ ସବୁ ସମାଧାନ କରିବା ଦାବିରେ ଆସନ୍ତାକାଲିଠାରୁ ଅହରାତ୍ର ଧାରଣା ଆରମ୍ଭ ହୋଇଛି। ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ।
କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ ଶିକ୍ଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ପ୍ରତି ଘଣ୍ଟା ଅନୁସାରେ ସେମାନଙ୍କର ଦାବି ସେ ବଦଳାଉଛନ୍ତି।
ଦୁର୍ଭାଗ୍ୟର ବିଷୟ, ମନ୍ତ୍ରୀ ଯଦି ଆମ ଦାବିଟାକୁ ପ୍ରଥମରୁ ଦେଖିନଥିବେ, ନୂଆ ନୂଆ ମନ୍ତ୍ରୀ ହେଉଛନ୍ତି, ଆମେ ପ୍ରଥମରୁ ସେ ଗୋଟିଏ ଦାବି ହେଉଛୁ। ମନ୍ତ୍ରୀ ବୋଧେ ନୂଆ ଅଛନ୍ତି ଏବଂ ଆମ ଦାବି ସହିତ ତାଙ୍କର ବୋଧେ ଯଥାୋଚିତ ଜ୍ଞାନ ନାହିଁ। କଥା ହେଉଛି ଆମେ ପ୍ରଥମରୁ ଆପଣ RTIରେ ମାଗିବେ ଦେଖିବେ, ପ୍ରଥମ ଦିନରୁ ଡେ 4 2004ରୁ ଆମେ କହୁଛୁ ଚାକିରି ସର୍ତ୍ତାବଳୀ ସହିତ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ଅନୁଦାନ ଦିଆଯାଉ। ତେଣୁ ରାଜ୍ୟ ସରକାର ଦିନକୁ ଦିନ ସେମାନେ ବଦଳାଉଛନ୍ତି, ଉଲ୍ଟି ଆମ ଉପରେ ଆରୋପ ଲଗାଉଛନ୍ତି। ତେଣୁ ଏହାକୁ ଦୁର୍ଭାଗ୍ୟଜନକ ଷ୍ଟେଟମେଣ୍ଟ କୁହାଯାଇପାରିବ। ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବୁ ସେ ଆମ ଦାବି ସହିତ ସହୃଦୟ ଚିନ୍ତା କରନ୍ତୁ ଏବଂ ଯେଉଁମାନେ ସିନିୟରିଟି ଅଛନ୍ତି।
ମଞ୍ଚ ଯେଭଳି ଭାବରେ ନିଶ୍ଚିତ ଭାବରେ ମିଳିତ ମଞ୍ଚ ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଉଛି, ଆଜିର ଦାବି ନୁହେଁ, 2004 ମସିହାରୁ ସେମାନେ ଦାବି କରି ଆସୁଛନ୍ତି ତାଙ୍କ ଯୋଗ୍ୟତା ଅନୁସାରେ ପୂର୍ଣ୍ଣ ଅନୁଦାନ ମିଳୁ ଏବଂ ବିଭିନ୍ନ ପ୍ରକାର ଦାବି ରହିଛି। ଆଜି ଯେଭଳି ଭାବରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି ଏବଂ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ଆମେ ମଧ୍ୟ ଦେଖିପାରୁଛୁ ଲୋୟର ପିଏମ୍ଜିର ଚିତ୍ର କିଭଳି ଭାବରେ ଏତେ ସଂଖ୍ୟକ ଶିକ୍ଷକମାନେ ଏକାଠି ହୋଇଛନ୍ତି, ସେମାନଙ୍କ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।